ଭୁବନେଶ୍ୱର ବସ୍ତି ଅଞ୍ଚଳରେ ସଂକ୍ରମଣ ରୋକିବାକୁ ବଡ଼ ନିଷ୍ପତ୍ତି ନେଇଛି ବିଏମ୍ସି। ରାଜ୍ୟରେ 5ଟି ହଟସ୍ପଟ୍ ଜିଲ୍ଲାରୁ ଭୁବନେଶ୍ୱର ବସ୍ତି ଅଞ୍ଚଳକୁ ଆସିଲେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବା ବାଧ୍ୟତାମୂଳକ କରାଯାଇଛି। ବିଏମ୍ସିର ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଓ ଯାଜପୁର ଜିଲ୍ଲାରୁ ଭୁବନେଶ୍ୱର ବସ୍ତି ଅଞ୍ଚଳକୁ ଆସିବେ, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। ବସ୍ତିକୁ କିଏ ଆସୁଛନ୍ତି, କେଉଁ ଜିଲ୍ଲାରୁ ଆସୁଛନ୍ତି, ସେ ନେଇ ବସ୍ତିରେ ଗଠନ ହୋଇଥିବା ସର୍ଭେଲାନ୍ସ ଟିମ୍ ସେମାନଙ୍କ ତଥ୍ୟ ପ୍ରତିଦିନ ବିଏମ୍ସିକୁ ଦେବେ। ବିଏମ୍ସିର ଜୋନାଲ ଡେପୁଟି କମିଶନର ଏହି ତଥ୍ୟ ପାଇବା ପରେ ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନେବେ। ଲକଡାଉନ କଟକଣା କୋହଳ ହେବା ପରେ ଏବଂ ଅର୍ଥନୈତିକ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକମାନେ ଭୁବନେଶ୍ୱରକୁ ଆସିବାରେ ଲାଗିଲେଣି। ସେମାନଙ୍କ ମଧ୍ୟରୁ କେତେଜଣ ହଟସ୍ପଟ୍ ଜିଲ୍ଲାରୁ ଆସିବା ପରେ ଭୁବନେଶ୍ୱରରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ବସ୍ତି ଅଞ୍ଚଳରେ ସଂକ୍ରମଣ ରୋକିବାକୁ ବଡ଼ ନିଷ୍ପତ୍ତି ନେଇଛି ବିଏମ୍ସି। ରାଜ୍ୟର 5ଟି ହଟସ୍ପଟ୍ ଜିଲ୍ଲାରୁ ଭୁବନେଶ୍ୱର ବସ୍ତି ଅଞ୍ଚଳକୁ ଆସିଲେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବା ବାଧ୍ୟତାମୂଳକ କରାଯାଇଛି। ତେବେ ବିଏମ୍ସିର ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଅଞ୍ଚଳରୁ ଆସିବେ, ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ। ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ସାଲେସାହି ବସ୍ତିରୁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଯେଉଁ ସୂଚନା ରହିଛି ଯେ ବସ୍ତି ଅଞ୍ଚଳରେ ଯେଭଳି ଭାବେ କରୋନା ବ୍ୟାପୁଛି ତାକୁ ରୋକିବା ପାଇଁ ବିଏମ୍ସି ଗୋଟେ ବଡ଼ ପଦକ୍ଷେପ ନେଇଛି ଏବଂ ଗୋଟେ ଟିମ୍ ଗଠନ କରାଯାଇଛି, ତେବେ ବର୍ତ୍ତମାନ ଆପଣ ଏହାକୁ ନେଇ ବସ୍ତି ଅଞ୍ଚଳରେ କ'ଣ ପ୍ରତିକ୍ରିୟା ଦେଖୁଛନ୍ତି?
ଦେଖନ୍ତୁ ସୂର୍ଯ୍ୟ, ଯେଭଳି ଭାବରେ ଧୀରେ ଧୀରେ ଭୁବନେଶ୍ୱରରେ ଆମର କରୋନା ପଜିଟିଭ ସଂଖ୍ୟା ବଢ଼ୁଛି, ତାକୁ ନେଇକରି ଗୋଟେ ଚିନ୍ତାଜନକ ବିଷୟ ସୃଷ୍ଟି ହେଇଛି। ଆଉ ସବୁଠାରୁ ବଡ଼ କଥା କହିବା ପାଇଁ ଗଲେ ବସ୍ତି ଅଞ୍ଚଳରେ ଯେଉଁ କରୋନା ପଜିଟିଭ ବେଶୀ ଡିଟେକ୍ଟ ହେଉଛନ୍ତି, କାରଣ ସୁଭାଷନଗର ବସ୍ତି ଯଦି ଆମେ ଉଦାହରଣ ନେବା ତାହେଲେ ସେଠାରୁ 19 ଜଣ ପ୍ରଥମେ କରୋନା ପଜିଟିଭ ଡିଟେକ୍ଟ ହେଇଥିଲେ ଏବଂ ଯାହାଙ୍କର ଟ୍ରାଭେଲ ହିଷ୍ଟ୍ରି ନଥିଲା। ପରବର୍ତ୍ତୀ ସମୟରେ ଯଦି ଦେଖିବା ଆମର ମଞ୍ଚେଶ୍ୱର ଅଞ୍ଚଳରୁ ବର୍ତ୍ତମାନ ପଜିଟିଭ ଡିଟେକ୍ଟ ହେଇସାରିଲେଣି। ସେହିପରି ପୂର୍ବରୁ ମଧ୍ୟ ସାଲିଆସାହି ବସ୍ତିରେ, ଆମେ ବର୍ତ୍ତମାନ ଯେଉଁ ସାଲିଆସାହି ବସ୍ତିରେ ଅଛୁ ସେଠାରୁ ମଧ୍ୟ ପଜିଟିଭ ଡିଟେକ୍ଟ ହେଇସାରିଛନ୍ତି। ଓୟୁଏଟି ପାଖ ଯେଉଁ ବସ୍ତି ରହିଛି, ମୁଣ୍ଡାସାହି ବସ୍ତି ରହିଛି, ସେଠାରେ ମଧ୍ୟ ପଜିଟିଭ ଡିଟେକ୍ଟ ହେଇସାରିଲେଣି। ଏବଂ ଅନ୍ୟପଟେ ଶବରସାହି ଦେଖିବା, ନୟାପଲ୍ଲୀ ବସ୍ତି, ଯଦି ଭୁବନେଶ୍ୱରର ଯେଉଁ ପାଖାପାଖି ବଡ଼ ବଡ଼ ବସ୍ତି ରହିଛି, ସେ ପ୍ରାୟ ବସ୍ତିରୁ ପଜିଟିଭ ଡିଟେକ୍ଟ ହେଇସାରିଲେଣି, କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ତେବେ ତାର ବଡ଼ କାରଣ ରହିଛି ଯେଉଁଭଳି ଭାବରେ ବିଏମ୍ସି ପକ୍ଷରୁ କାଲି ସାମ୍ବାଦିକ ସମ୍ମିଳନୀ କରି ଯେଉଁ ସୂଚନା ଦିଆଗଲା ଯେ ଯେଉଁ ରହିଛି ହଟସ୍ପଟ୍ ଜୋନ୍, ଯେଉଁ 5ଟି ହଟସ୍ପଟ୍ ଜିଲ୍ଲା ରହିଛି, ସେଇ ଜିଲ୍ଲାରୁ ବସ୍ତି ଅଞ୍ଚଳକୁ ଆସି ବହୁତ, ଯାହା ତଥ୍ୟ ବିଏମ୍ସି ପାଖରେ ରହିଛି, ବହୁତ ଲୋକ ବସ୍ତି ଅଞ୍ଚଳରେ ଆସି ରହୁଛନ୍ତି ଏବଂ ଯେଉଁଥିପାଇଁ ବସ୍ତିରେ ବ୍ୟାପିଥିବା ଆଶଙ୍କା କରାଯାଉଛି। ତାକୁ ନଜର ରଖି ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ସର୍ଭେଲାନ୍ସ ଟିମ୍ ଗଠନ କରାଯାଇଛି, ସଚେତକ ଟିମ୍, ଏବଂ ସବୁଠାରୁ ବଡ଼ କଥା ଏକ ଆପ୍ କରାଯାଇଛି। ବର୍ତ୍ତମାନ ସେ ଆପ୍ ଜରିଆ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରାଯାଉଛି। ଅନ୍ୟପଟେ 2085 ଜଣ ପାଖାପାଖି 67ଟି ୱାର୍ଡରେ ସ୍ୱେଚ୍ଛାସେବୀ ଟିମ୍ ଗଠନ କରାଯାଇଛି ଏବଂ ସେଇ ଟିମ୍ ପ୍ରତି ୱାର୍ଡରେ ସଚେତକ କମିଟି ଯେଉଁ ଗଠନ କରାଯାଇଛି ସେମାନେ ସର୍ଭେଲାନ୍ସ କରୁଛନ୍ତି। ସାଲିଆସାହିରେ ମୋଟରୁ ଆଜି ପାଖାପାଖି ପୂର୍ବରୁ ଗତକାଲି ସୁଦ୍ଧା 10 ଥର ସର୍ଭେଲାନ୍ସ କରାଯାଇ ସାରିଲାଣି। ସେହିପରି ଯେଉଁ ଅନ୍ୟ ସୁଭାଷନଗର ବସ୍ତିରେ 6ରୁ ଉର୍ଦ୍ଧ୍ୱ ଥର ସର୍ଭେଲାନ୍ସ କରାଯାଇ ସାରିଲାଣି ଏବଂ ଯେଉଁ ଟିମ୍ରେ ପାଖାପାଖି ଡକ୍ଟର ରହିଛନ୍ତି, ଅଫିସର ରହିଛନ୍ତି, ସେ ଅଞ୍ଚଳର ସ୍ୱେଚ୍ଛାସେବୀ ରହିଛନ୍ତି। ମୋଟାମୋଟି ଭାବରେ କହିବା ପାଇଁ ଗଲେ ବସ୍ତିକୁ ଯେଭଳି ଭାବରେ କାୟା ମିଳୁଛି, କାରଣ ସୁଭାଷନଗର ବସ୍ତି, ମଞ୍ଚେଶ୍ୱର ହେଉ ବା ସାଲିଆସାହି ହେଉ, ଏଇ ତିନିଟା ବଡ଼ ବଡ଼ ବସ୍ତି ଯଦି ଉଦାହରଣ ନେବା ଯେଉଁଠାରେ କି ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ୁନାହିଁ, ତାହା ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ହେଇପାରେ, ତାକୁ ଆଶଙ୍କାକୁ ନଜରରେ ରଖି ବିଏମ୍ସି ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି ଏବଂ ଏଜ୍ ସୁନ୍ ଏଜ୍ ପସିବୁଲ୍ ଯେତେ କଠୋର ହେବା ପାଇଁ ଚେଷ୍ଟା, ମାନେ କଠୋର ପଦକ୍ଷେପ ନିଆଯାଇପାରିବ, ବିଏମ୍ସି ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ମୁଁ ଦେଖିପାରୁଥିବେ, ପ୍ରଥମେ ଦୃଶ୍ୟ ଦେଖେଇବି ଏ ସାଲିଆସାହି ବସ୍ତିର, ଏଇଠାରୁ ଗୋଟେ କରୋନା ପଜିଟିଭ ଡିଟେକ୍ଟ ହେଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଏଠୁ ପାଖାପାଖି ଏ ବସ୍ତିର ପଛ ପାର୍ଶ୍ୱରୁ କରୋନା ପଜିଟିଭ ଡିଟେକ୍ଟ ହେଇଥିବା ଯାହା ବିଏମ୍ସି ସୂତ୍ରରୁ ଆମକୁ ଜଣାପଡ଼ିଛି। ତେଣୁ ଏଠାରେ ବର୍ତ୍ତମାନ ପ୍ରାୟ ଲୋକ ଘରେ ରହିଛନ୍ତି, ଯେହେତୁ ସଟ୍ଡାଉନ୍ ରହିଛି, ସଟ୍ଡାଉନ୍କୁ ପାଳନ କରୁଛନ୍ତି। ତେବେ ଦେଖାଯାଉଛି ଯେ ବସ୍ତି ଅଞ୍ଚଳରେ ଅଧିକାଂଶ ଲୋକ ମିଳାମିଶା କରୁଛନ୍ତି, ଆଉ ତାର କାରଣ ହେଉଛି ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଯେଉଁଥିପାଇଁ ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ଥିଲା ଗାଇଡ଼ଲାଇନ୍କୁ ବି ପାଳନ କରୁଥାନ୍ତି। ତାକୁ ନଜରରେ ରଖି ବିଏମ୍ସି ବର୍ତ୍ତମାନ କଡ଼ା ପଦକ୍ଷେପ ନେଉଛି ଏବଂ ସବୁ ସମୟରେ ଯେଉଁ ସଚେତକ କମିଟି ଗଠନ କରାଯାଉଛି, ସେମାନେ ଟିମ୍ ମୁତୟନ ହେଇ ରହୁଛି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହେଉଛି।
ଅନ୍ୟପଟେ ଯଦି ଦେଖିବା, ଯେଉଁ ଆଣ୍ଟିବଡି କିଟ୍ କୁହାଯିବ, ଯେଭଳି କି ଯେଉଁ କୁହାଯିବ ଆସନ୍ତା ସପ୍ତାହରୁ ସୋମବାରଠୁ ଯାହା ଆମ ପାଖରେ ସୂଚନା ରହିଛି, ଆଣ୍ଟିବଡି କିଟ୍ ଆସିଯିବ ଏବଂ ରାପିଡ୍ ଟେଷ୍ଟ କରାଯିବ। କାରଣ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଯଦି କହିବା ବର୍ତ୍ତମାନ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସବୁ ସୂଚନା ପାଇଁ। ଏଥିଲେ ଦୁଷ୍ମନ୍ତ ବେହେରା ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ ବସ୍ତି ଅଞ୍ଚଳକୁ ଉନ୍ନତ କରିବା ପାଇଁ ବସ୍ତି ଅଞ୍ଚଳ କିଭଳି ଭାବେ କଟକଣା ଲଗାଯିବ ଏବଂ କିଭଳି ଭାବେ କୋଭିଡକୁ ନିୟନ୍ତ୍ରଣ ରଖାଯିବ ସେ ନେଇ ବିଏମ୍ସିର ମାଷ୍ଟର ପ୍ଲାନ୍ କରାଯାଇଛି।